ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଗୋଟେ ସୁନ୍ଦର ଗଳ୍ପ ଶୁଣିବା। ଦିନେ ଜଣେ ବ୍ରାହ୍ମଣକୁ ଉପହାରରେ ଛେଳିଟିଏ ମିଳିଥିଲା। ସେ ବହୁତ ଖୁସି ହୋଇଗଲା। ଛେଳିଟିକୁ ନିଜ କାନ୍ଧ ଉପରେ ରଖି ଘର ଆଡ଼କୁ ଚାଲିଲା। ରାସ୍ତାରେ ତିନି ଜଣ ଠକ ବ୍ରାହ୍ମଣକୁ ଛେଳିଟିଏ ନେଇଯାଉଥିବାର ଦେଖିଲେ। ସେମାନେ ପରସ୍ପର ସହ କଥା ହେଲେ, ଏହି ଛେଳିଟି ବହୁତ ହୃଷ୍ଟପୁଷ୍ଟ ହୋଇଛି ଏବଂ ଆମ ପାଇଁ ଭଲ ଖାଦ୍ୟ ହେବ। ତେଣୁ ଚାଲ କିଛି ଉପାୟ କରି ଏହି ବ୍ରାହ୍ମଣଠାରୁ ଛେଳିଟିକୁ ଠକି ନେବା। ସେହି ଠକମାନଙ୍କ ମଧ୍ୟରୁ ଜଣେ ଅନ୍ୟ ଦୁଇ ଜଣଙ୍କର କାନରେ କିଛି ଯୋଜନା ବାବଦରେ କହିଲା। ତାହାର ଯୋଜନା ଶୁଣି ସମସ୍ତେ ହସି ଉଠିଲେ ଏବଂ ଯୋଜନାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆଗକୁ ବଢ଼ିଲେ। ଯେତେବେଳେ ବ୍ରାହ୍ମଣ ଜଣକ ରାସ୍ତାରେ ଯାଉଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଠକ ବ୍ରାହ୍ମଣକୁ ଆସି କହିଲା, ଆଜ୍ଞା, ଏହି କୁକୁରଟାକୁ କାନ୍ଧ ଉପରେ ରଖି ଆପଣ କାହିଁକି ଯାଉଛନ୍ତି? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଜଣେ ବ୍ରାହ୍ମଣ ହୋଇ ଏପରି କାମ କିପରି କରୁଛନ୍ତି? ବ୍ରାହ୍ମଣ ରାଗି ଉଠି କହିଲେ, କ'ଣ କହିଲ, କୁକୁର? ଏହା ତ ଏକ ଛେଳି, ଯାହା ମୋତେ ଉପହାରରେ ମିଳିଛି। ଠକ କହିଲା, ମହାଶୟ, ରାଗନ୍ତୁ ନାହିଁ। ମୁଁ ଯାହା ଦେଖିଲି ତାହା ହିଁ କହିଲି। ଦୟାକରି ମୋତେ କ୍ଷମା ମାଗି ଠକଟି ଚାଲିଗଲା। ବ୍ରାହ୍ମଣ ଏବେ କିଛି ଦୂର ଯାଉଛନ୍ତି କି ନାହିଁ, ଦ୍ୱିତୀୟ ଠକଟି ଦୌଡ଼ି ଦୌଡ଼ି ଆସି କହିଲା, ଆପଣ ଏହି ମରିଥିବା ବାଛୁରୀଟିକୁ କାନ୍ଧ ଉପରେ ବସାଇ କୁଆଡ଼େ ଯାଉଛନ୍ତି? ଜଣେ ବ୍ରାହ୍ମଣ ଏଭଳି ମରିଥିବା ଏକ ପଶୁକୁ କାନ୍ଧରେ ଉଠାଇବ, ଏହା ତ ଶୋଭା ପାଉନାହିଁ। ବ୍ରାହ୍ମଣ ବିରକ୍ତ ହୋଇ କହିଲା, ତୁମେ କ'ଣ ପାଗଳ ହୋଇଗଲ କି? ତୁମକୁ ଦେଖାଯାଉନାହିଁ କି ଏହା କୌଣସି ମରିଥିବା ବାଛୁରୀ ନୁହେଁ, ବରଂ ଏକ ଜୀବିତ ଛେଳି? ଠକ କହିଲା, ଆଜ୍ଞା, ଆପଣ ଭୁଲ କହୁଛନ୍ତି ଏବଂ ଆପଣଙ୍କୁ ଯଦି ବିଶ୍ୱାସ ନ ହେଉଛି ମୋର କିଛି କହିବାର ନାହିଁ। ଏହା କହି ସେ ଏକ ମୁରୁକି ହସିଦେଇ ସେଠାରୁ ଚାଲିଗଲା। ବ୍ରାହ୍ମଣଟି ମନେ ମନେ ଚିନ୍ତିତ ହୋଇ ଉଠିଲା ଏବଂ ନିଜର ଛେଳିଟିକୁ ସନ୍ଦେହ ଭରା ଆଖିରେ ଦେଖିବାକୁ ଲାଗିଲା। ଏବେ ତୃତୀୟ ଠକଟି ବ୍ରାହ୍ମଣଙ୍କ ସାମ୍ନାରେ ଆସି ପହଞ୍ଚିଲା। ସେ ବ୍ରାହ୍ମଣକୁ ଦେଖି ହସିଲା ଓ କହିଲା, ଆପଣ ଜଣେ ଏତେ ଜ୍ଞାନୀ ହୋଇ ଗୋଟିଏ ଗଧକୁ କାନ୍ଧରେ ଉପରେ ରଖି ଏଭଳି କାହିଁକି ଯାଉଛନ୍ତି? ଆପଣଙ୍କୁ ଦେଖି ଯେକୌଣସି ଲୋକ ମଧ୍ୟ ଥଟ୍ଟା କରିବ। ଏବେ ବ୍ରାହ୍ମଣର ମୁଣ୍ଡ ଘୂରିବାକୁ ଲାଗିଲା। ସତକୁ ସତ ତାକୁ ସନ୍ଦେହ ହେବାକୁ ଲାଗିଲା ଯେ ସେ ଘରକୁ ଏକ ଛେଳି ନେଇଯାଉଛି ନା ଅନ୍ୟ କୌଣସି ପଶୁ। ସେ ଭାବିଲା, ହୁଏତ ଏ ପଶୁଟି କୌଣସି ଖରାପ ଆତ୍ମା ମଧ୍ୟ ହୋଇପାରେ, ଯିଏ କେତେବେଳେ ବାଛୁରୀ ତ କେତେବେଳେ ଗଧର ପରିବର୍ତ୍ତନ କରୁଛି। ବୋଧହୁଏ ଏହି ଲୋକମାନେ ଠିକ୍ କଥା କହୁଥିଲେ। ସେ ଡରି ଡରି ଛେଳିଟିକୁ ନିଜ କାନ୍ଧରୁ ଓହ୍ଲାଇ ଦେଲା ଏବଂ ଘର ଆଡ଼କୁ ଶୀଘ୍ର ଶୀଘ୍ର ଚାଲି ପଳାଇଗଲା। ଏବେ ତିନୋଟି ଠକ ବ୍ରାହ୍ମଣର ଏଭଳି କାର୍ଯ୍ୟ ଦେଖି ହସିବାକୁ ଲାଗିଲେ, କିନ୍ତୁ ସେମାନେ ଖୁସି ହେଲେ, କାରଣ ସେମାନଙ୍କର ଯୋଜନା ସଫଳ ହୋଇଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।